ନମସ୍କାର, ପୁଣି ଥରେ ସମସ୍ତଙ୍କୁ ହୃଦୟଭରା ସ୍ୱାଗତ। ଆମେ ସାହିତ୍ୟର ଆଲୋଚନା ପରେ ପରେ ସାହିତ୍ୟକୁ ଯାହା ସାହାଯ୍ୟରେ ଲେଖାଯାଇଛି ବା ବର୍ଣ୍ଣନା କରାଯାଇପାରୁଛି ବା ସ୍ଥାନିତ କରାଯାଇପାରୁଛି, ତା ସମ୍ପର୍କରେ ଆଲୋଚନା କରିବା, ଯାହାକୁ ଆମେ ଲିପି କହୁ। ସାଧାରଣତଃ ଆମେ ଯେତେବେଳେ କୌଣସି ଓଡ଼ିଆ ଭାଷାଭିତ୍ତିକ ପ୍ରତିଯୋଗିତାମୂଳକ ପରୀକ୍ଷା ଦିଅନ୍ତି, ସେତେବେଳେ ଏଗୁଡ଼ିକର ଆବଶ୍ୟକତା ହୁଏ। ତେଣୁ ଆମେ ସେଇ ଲିପି ସମ୍ପର୍କରେ ଆସନ୍ତୁ ଜାଣିବା ଅତି ବସ୍ତୁନିଷ୍ଠ ପ୍ରଶ୍ନ ଏବଂ ତାର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଉଛି, ଲିପି ଶବ୍ଦଟି କେଉଁଥିରୁ ଆସିଛି? ଲିପ୍ୟତେ। ଲିପ୍ୟତେ ହେଉଛି ଏକ ସଂସ୍କୃତ ଶବ୍ଦ, ସଂସ୍କୃତ ଧାତୁ। ସେଇଥିରୁ ଲିପ୍ୟତେରୁ ଲିପି ଆସିଛି। ଲିପିର ଅନ୍ୟ ନାମ କ'ଣ ନା ଲିପିର ଅନ୍ୟ ନାମ ହେଉଛି ବର୍ଣ୍ଣନା ବା ଅକ୍ଷର। ଯାହା ମାଧ୍ୟମରେ ବର୍ଣ୍ଣନା କରାଯାଏ ସେ ହେଉଛି ବର୍ଣ୍ଣ। ଯାହାର କ୍ଷୟ ନ ହେଇ ପୂର୍ଣ୍ଣାଙ୍ଗ ରୂପରେ ଲିପିରେ ପରିଣତ ହୋଇପାରେ, ତାକୁ ଆମେ ଅକ୍ଷର କହୁ, ବର୍ଣ୍ଣ ବା ଅକ୍ଷର। ମୌଳିକ ଧ୍ୱନିକୁ କିଏ ସ୍ଥାୟିତ୍ୱ କରେ? ସେଇଟା ହେଉଛି ଲିପି। ଅର୍ଥାତ୍ ମୂଳ ଧ୍ୱନି ଯାହା ଥାଏ ତାକୁ ସ୍ଥାୟିତ୍ୱ ଦିଏ କିଏ ନା ଲିପି। ପ୍ରତ୍ନତତ୍ତ୍ୱବିଦମାନଙ୍କ ମତରେ କେଉଁ ସମୟରେ ଲିପିର ଉଦ୍ଭାବନା ହେଇଥିଲା? ଯେଉଁ ପ୍ରତ୍ନତତ୍ତ୍ୱବିଦମାନେ ଉଦ୍ଭାବନା କରିଥିଲେ ସେ ସମୟ କେବେ ନା ଖ୍ରୀଷ୍ଟପୂର୍ବ 2000। ଖ୍ରୀଷ୍ଟପୂର୍ବ 2000ରେ ଲିପିର ଉଦ୍ଭାବନ ହୋଇଥିଲା। ସର୍ବପ୍ରଥମେ ଭାରତରେ କେଉଁ ସ୍ଥାନରୁ ଲିପିର ସନ୍ଧାନ ମିଳିଥିଲା ନା ତାହା ହେଉଛି ସିନ୍ଧୁ ଉପତ୍ୟକା। ପ୍ରାଚୀନ କାଳରେ କେଉଁ ଲିପି ବ୍ୟବହୃତ ହେଉଥିଲା? ତାହା ହେଉଛି ଚିତ୍ରଲିପି। ଚିତ୍ରଲିପି ମାଧ୍ୟମରେ ସମସ୍ତ ଲିପିକୁ ସ୍ଥାନିତ କରାଯାଉଥିଲା ସେତେବେଳେ। ଭାରତର ସର୍ବପ୍ରଥମ ପଠିତ ଲିପି ଭାବରେ କେଉଁ ଲିପିକୁ ଗ୍ରହଣ କରାଯାଏ? ତାହା ହେଉଛି ବ୍ରାହ୍ମୀ ଲିପି। ଇଜିପ୍ଟ ଚିତ୍ରାକ୍ଷର ଲିପିକୁ କେଉଁ ଲିପି କୁହାଯାଏ ନା ତାହା ହେଉଛି ହିଏରୋଗ୍ଲିଫ। ସୁମେରୀୟଙ୍କ ଲିପିକୁ କ'ଣ କୁହାଯାଏ? କ୍ୟୁନିଫର୍ମ। ବ୍ରାହ୍ମୀ ଲିପିର ନିଦର୍ଶନ କେଉଁ ସମୟରେ ଦେଖିବାକୁ ମିଳୁଥିଲା ନା ଖ୍ରୀଷ୍ଟପୂର୍ବ ତୃତୀୟ ଶତକରୁ ଖ୍ରୀଷ୍ଟାବ୍ଦ ତୃତୀୟ ଶତକ ପର୍ଯ୍ୟନ୍ତ ବ୍ରାହ୍ମୀ ଲିପିର ନିଦର୍ଶନ ଦେଖିବାକୁ ମିଳେ। କେଉଁ ଲିପିରେ ପ୍ରତ୍ୟେକ ଉଚ୍ଚାରିତ ଧ୍ୱନି ପାଇଁ ଏକ ନିର୍ଦ୍ଦିଷ୍ଟ ଚିହ୍ନ ରହିଛି? ତାହା ହେଉଛି ବ୍ରାହ୍ମୀ ଲିପି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଶୋକଙ୍କ ଅନୁଶାସନରେ ଖୋଦିତ ଲିପିର ନାମ କ'ଣ ନା ତାହା ହେଉଛି ବ୍ରାହ୍ମୀ ଲିପି। ପ୍ରାଚୀନ ବ୍ରାହ୍ମୀ ଲିପି ସମୟରେ କେଉଁ ରାଜବଂଶର ପ୍ରଚଳନ ଥିଲା ନା ସେଟା ହେଉଛି ମୌର୍ଯ୍ୟକାଳୀନ ରାଜବଂଶ। କେଉଁ ଲିପିର ଅକ୍ଷର ଶେଷରେ ଚୂଳ ପ୍ରଚଳିତ ଥିଲା? ତାହା ହେଉଛି ବ୍ରାହ୍ମୀ ଲିପି। ପାଣିନିଙ୍କ ଅଷ୍ଟାଧ୍ୟାୟୀରେ କେଉଁ ଲିପିର ଉଲ୍ଲେଖ ରହିଛି? ତାହା ହେଉଛି ଯବନାନୀ, ଯବନମାନଙ୍କର ଲିପି। ପ୍ରାଚୀନ ବ୍ରାହ୍ମୀ ଲିପି ଓ ପରବର୍ତ୍ତୀ ବ୍ରାହ୍ମୀ ଲିପି ମଧ୍ୟରେ ପାର୍ଥକ୍ୟ କ'ଣ ନା ଚୂଳ ସଂଯୋଗ। ଗୁପ୍ତ ଲିପି କେଉଁ ଲିପିର ପରବର୍ତ୍ତୀ ବିକଶିତ ସ୍ତର? ତାହା ହେଉଛି ବ୍ରାହ୍ମୀ ଲିପି। ଗୁପ୍ତ ଲିପିର ନିଦର୍ଶନ କେଉଁ ସମୟରେ ଦେଖିବାକୁ ମିଳୁଥିଲା? ତାହା ତୃତୀୟ ଶତାବ୍ଦୀ ଠାରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଗୁପ୍ତ ଲିପିର ନିଦର୍ଶନ ଦେଖିବାକୁ ମିଳୁଥିଲା। ଧର୍ମରାଜ ସୁମଣ୍ଡଳ ଦେବଙ୍କ ସମୟରେ କେଉଁ ଲିପିର ପ୍ରଚଳନ ଥିଲା? ତାହା ହେଉଛି ଗୁପ୍ତ ଲିପି। ଯଦି ଆମେ ଦେଖିବା, ଓଡ଼ିଆ ବର୍ଣ୍ଣମାଳାରେ ପ୍ରଚଳିତ ଖ, ଗ, ଲ, ମୂର୍ଦ୍ଧନ୍ୟ ଷ, ହ କେଉଁ ଲିପିରୁ ଉଦ୍ଧାର କରାଯାଇଛି? ତାହା ଗୁପ୍ତ ଲିପିରୁ ଉଦ୍ଧାର କରାଯାଇଛି। ଖାରବେଳଙ୍କ ଅନୁଶାସନ କେଉଁ ଗୁମ୍ଫାରେ କେଉଁ ଲିପିରେ ଖୋଦିତ ହୋଇଥିଲା ନା ହାତୀ ଗୁମ୍ଫାରେ ତାଙ୍କ ଅନୁଶାସନ, ଖାରବେଳଙ୍କ ଅନୁଶାସନ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଥିଲା। କଳିଙ୍ଗ ଲିପିର ନିଦର୍ଶନ କେଉଁ ସମୟରେ ଦେଖିବାକୁ ମିଳିଥିଲା ନା ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ କଳିଙ୍ଗ ଲିପିର ନିଦର୍ଶନ ଦେଖିବାକୁ ମିଳେ। ଉତ୍ତର ଭାରତୀୟ ଲିପି ଓ ଦକ୍ଷିଣ ଭାରତୀୟ ଲିପିର ସମନ୍ୱୟରେ କେଉଁ ଲିପି ସୃଷ୍ଟି ହୋଇଛି ନା କଳିଙ୍ଗ ଲିପି। ଉଭୟ ଉତ୍ତର ଭାରତୀୟ ଲିପି ଏବଂ ଦକ୍ଷିଣ ଭାରତୀୟ, ଉତ୍ତର ଭାରତୀୟ ଦକ୍ଷିଣ ଭାରତୀୟ ଲିପିର ଯେତେବେଳେ ସମନ୍ୱୟ ହେଇଛି, ତାହା କଳିଙ୍ଗ ଲିପିରେ ପରିଣତ ହୋଇଛି। କଳିଙ୍ଗ ଲିପିକୁ କେଉଁ ବଂଶର ରାଜାମାନେ ପ୍ରଚଳିତ କରୁଥିଲେ ନା ଗଙ୍ଗବଂଶ। ଅଶୋକଙ୍କ ମାନସେରା ଓ ସାହାବାଜଗଡ଼ ଅଭିଲେଖରେ କେଉଁ ଲିପିର ସନ୍ଧାନ ମିଳେ ନା ଖରୋଷ୍ଠୀ। ଅଶୋକଙ୍କ ଧଉଳଗିରିର ଓ ଜୌଗଡ଼ରେ କେଉଁ ଲିପିର ନିଦର୍ଶନ ମିଳେ? ସେଟା ହେଉଛି ବ୍ରାହ୍ମୀ ଲିପି। କେଉଁ ଲିପିର ବିପରୀତ ଲିଖନ ପ୍ରଣାଳୀ ରହିଛି? ଖରୋଷ୍ଠୀ। ବିପରୀତ ଲିଖନ ପ୍ରଣାଳୀ ମାନେ ଆମେ ଗୋଟେ ପଟୁ ଲେଖି ଆଣିବା, ତା ବିପରୀତ ପଟୁ ମଧ୍ୟ ଲେଖାଯାଇପାରେ, ସେଇଟା ହେଉଛି ଖରୋଷ୍ଠୀ। ଓଡ଼ିଆ ଲିପିର ଖ, ଚ, ଟ ତାଲବ୍ୟସ ହ ବର୍ଣ୍ଣର କେଉଁ ଲିପି ସହ ସାମଞ୍ଜସ୍ୟ ଦେଖାଯାଏ? ସେଟା ହେଉଛି କୁଟିଳ ଲିପି। କୁଟିଳ ଲିପି କେଉଁ ଲିପିର ଏକ ଶାଖା? ବ୍ରାହ୍ମୀ ଲିପିର କୁଟିଳ ଲିପି ହେଉଛି ଏକ ଶାଖା। ମୁଣ୍ଡୁଳି କେଉଁ ଲିପିରେ ପ୍ରଚଳିତ ଥିଲା ନା ତାମିଲ ବଟେଲରୁ ରେ ମୁଣ୍ଡୁଳି ଲିପିଟା ପ୍ରଚଳିତ ଥିଲା। ଉତ୍ତର ଭାରତୀୟ ଲିପିକୁ କେଉଁ ଲିପି କୁହାଯାଏ ନା ନାଗରୀ ଲିପି। ଦକ୍ଷିଣ ଭାରତୀୟ ଲିପିକୁ କ'ଣ କୁହାଯାଏ ନା କଳିଙ୍ଗ ଲିପି। ଯାହା ଆମେ କଳିଙ୍ଗ ଲିପି କହିଲେ କ'ଣ ନା ଉତ୍ତର ଭାରତୀୟ ଏବଂ ଦକ୍ଷିଣ ଭାରତୀୟ ମିଶିଲା ପରେ ଯାହା ସୃଷ୍ଟି ହେଉଥିଲା, ତାକୁ କଳିଙ୍ଗ ଲିପି ବୋଲି କହୁଥିଲେ। ସେହିପରି ପେଟିକା ଶୀର୍ଷକ ଲିପିର ସ୍ପଷ୍ଟ ନିଦର୍ଶନ କେଉଁଥିରେ ଦେଖିବାକୁ ମିଳେ ନା ବାକାଟକ ବଂଶର ମହାରାଜ ପ୍ରବରସେନଙ୍କର ଶୀର୍ଷକରେ ଏ ଲିପିଟା ସ୍ପଷ୍ଟ ନିଦର୍ଶନ ହୁଏ। ଭାରତୀୟ ଲିପି ତତ୍ତ୍ୱର ପ୍ରବର୍ତ୍ତକ କିଏ ନା ବ୍ୟୁହଲର। ମାଗଧୀ ଲିପିର ସମୟ କେତେ ନା ଏକାଦଶ ଶତାବ୍ଦୀ ପରଠାରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଗଙ୍ଗରାଜାମାନଙ୍କ ଶିଳାଲେଖ ଓ ତାମ୍ର ଫଳକରେ କେଉଁ ଲିପିର ନିଦର୍ଶନ ଦେଖିବାକୁ ମିଳେ ନା ପ୍ରତ୍ନ ବଙ୍ଗଳା ଲିପିରେ। ଓଡ଼ିଆ ଲିପି ବଙ୍ଗଳା ଲିପିରୁ ସୃଷ୍ଟି ହୋଇଛି ବୋଲି କିଏ କହିଥିଲେ ନା ରାଖାଲା ଦାସ ବାନାର୍ଜୀ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଉର୍ଜାମ ଶିଳାଲେଖରେ କେଉଁ ଲିପି ଦେଖିବାକୁ ମିଳେ? ମାଗଧୀ ଲିପି। ଚତୁର୍ଥ ନରସିଂହ ଦେବଙ୍କର ତ୍ରିମାଳି ମଠ ତାମ୍ର ଶାସନରେ କେଉଁ ଲିପି ଦେଖିବାକୁ ମିଳେ ନା ସେଇ ମାଗଧୀ ଲିପିର ତାମ୍ର ଶାସନରେ ଲିପି ଦେଖିବାକୁ ମିଳେ। ଯେଉଁଟା ତ୍ରିମାଳି ମଠରେ ଥିଲା, ସେଇ ତାମ୍ର ଶାସନରେ ମାଗଧୀ ଲିପି ଦେଖିବାକୁ ମିଳେ। ପ୍ରାଚୀନ ଓଡ଼ିଆ ଲିପି କେଉଁ ସମୟରେ ବିକଶିତ ହୋଇଥିଲା ନା ଚତୁର୍ଦ୍ଦଶ ଶତାବ୍ଦୀ ପରବର୍ତ୍ତୀ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରାଚୀନ ଓଡ଼ିଆ ଲିପିର ବିକଶିତ ହୋଇଥିଲା। ପୁରୀର ଜୟବିଜୟ ଶିଳାଲେଖରେ କେଉଁ ଲିପି ଦେଖିବାକୁ ମିଳେ ନା ପ୍ରାଚୀନ ଓଡ଼ିଆ ଲିପି ଦେଖିବା ପାଇଁ ମିଳେ। ଯାଜପୁରର ସିଦ୍ଧେଶ୍ୱର ଶିଳାଲେଖରେ କେଉଁ ଲିପିର ନିଦର୍ଶନ ମିଳେ ନା ପ୍ରାଚୀନ ଓଡ଼ିଆ ଲିପିର। ଯାଜପୁରର ସିଦ୍ଧେଶ୍ୱର ଶିଳାଲେଖରେ ଯେଉଁ ଲିପି ଦେଖିବା ପାଇଁ ମିଳେ, ସେଟା ହେଉଛି ପ୍ରାଚୀନ ଓଡ଼ିଆ ଲିପି। ଆଧୁନିକ ଓଡ଼ିଆ ଲିପିକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। ଗୋଟେ ହେଉଛି କରଣୀ ଲିପି, ଆଉ ଗୋଟେ ହେଉଛି ନା ପାଠଶାଳାରେ ବ୍ୟବହୃତ ଲିପି। ଦୁଇ ପ୍ରକାର ଲିପି। କରଣୀ ଲିପି କେଉଁଠି ବ୍ୟବହୃତ ହୁଏ ନା କଚେରୀରେ ମୋହରିମାନେ ଏଇ କରଣୀ ଲିପିରେ ଦଲିଲ ଓ ଜମିବାଡ଼ି ସମ୍ବନ୍ଧୀୟ କାଗଜ ପ୍ରସ୍ତୁତ କରନ୍ତି, ସେଇଟା ହେଉଛି କରଣୀ ଲିପି। ଓଡ଼ିଆ ଲିପିର ସ୍ୱାତନ୍ତ୍ର୍ୟ କ'ଣ ନା ପୁଢ଼ା, ପୁଚ୍ଛ, ବକ୍ରରେଖା, ଅର୍ଦ୍ଧବୃତ୍ତାକାର ମୁଣ୍ଡଳି ହେଉଛି ଓଡ଼ିଆ ଲିପିର ସ୍ୱାତନ୍ତ୍ର୍ୟ। ଡକ୍ଟର ଖଗେଶ୍ୱର ମହାପାତ୍ର ଓଡ଼ିଆ ବର୍ତ୍ତୁଳ ଲିପିର କେଉଁ ଲିପି ସହ ସାମଞ୍ଜସ୍ୟ ଥିବା କହିଛନ୍ତି? ତିବ୍ଦତୀୟ ୱାର୍ଡ ଲିପି ସହିତ। ଓଡ଼ିଆ ଲିପିର ପରିବର୍ତ୍ତିତ ଲିପି କ'ଣ ଥିଲା ନା କରଣୀ ଲିପି। ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ସ୍ରଷ୍ଟା କିଏ ନା ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। ସତ୍ୟନାରାୟଣ ରାଜଗୁରୁଙ୍କ ମତରେ ଓଡ଼ିଆରେ ବ୍ୟବହୃତ ଅ ଆ ବର୍ଣ୍ଣ ଦୁଇଟି କେଉଁ ଲିପି ଅନ୍ତର୍ଗତ ନା ତାମିଲ ବଟେଲୁ ଲିପି ସହିତ ଅନ୍ତର୍ଗତ। ଆଉଟଲାଇନ୍ ଅଫ୍ ଇଣ୍ଡିଆ ଫିଲୋଲୋଜିର ରଚୟିତା କିଏ ନା ଜନ୍ ବିମ୍ସ। ପ୍ରାଚୀନ ଓଡ଼ିଆ ଅଭିଲେଖର ରଚୟିତା କିଏ ନା କୁଞ୍ଜ ବିହାରୀ ତ୍ରିପାଠୀ। ଓଡ଼ିଆ ଲିପି ଓ ଭାଷାର ରଚୟିତା କିଏ ନା ଖଗେଶ୍ୱର ମହାପାତ୍ର। ଓଡ଼ିଆ ଭାଷାର ରୂପତତ୍ତ୍ୱର ରଚୟିତା କିଏ ନା ବେଣୀ ମାଧବ ପାଢ଼ୀ। ଓଡ଼ିଆ ଲିପିର କ୍ରମବିକାଶ କାହାର ରଚନା ନା ସତ୍ୟନାରାୟଣ ରାଜଗୁରୁ। ଓଡ଼ିଆ ଲିପି ଭାଷା ଓ ସାହିତ୍ୟର ରଚୟିତା କିଏ ନା ନୀଳମଣି ମିଶ୍ର। ତ ଏହିପରି ଭାବରେ ଆମେ ଲିପିର ବିଭିନ୍ନ ପ୍ରକାର ପ୍ରଶ୍ନାବଳୀକୁ ଆଲୋଚନା କଲେ। ଆଶା କରୁଛି ଆପଣମାନେ ଯେଉଁମାନେ ଓଡ଼ିଆ ନେଟ୍ ଦେଉଛନ୍ତି ବା ଓଡ଼ିଆ SSB ଦେଉଛନ୍ତି, ଜୁନିୟର ଲେକ୍ଚର ଭାବେ ଅବସ୍ଥାପିତ ହେବା ପାଇଁ ଦେଉଛନ୍ତି ବା PhD Odia entrance ଦେଉଛନ୍ତି, ଏହା ଆପଣମାନଙ୍କ ପାଇଁ ସହଯୋଗ ଦେବ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ଏବଂ ସବସ୍କ୍ରାଇବ୍ କରି ଆହୁରି ଆଗକୁ ନେବେ ବୋଲି ଆଶା କରୁଛି। ନମସ୍କାର।